ସବୁଠି ପୂଜା ପାଇଛନ୍ତି ବିଘ୍ନରାଜ। ସାରା ଦେଶବାସୀ ଶ୍ରୀଗଣେଶଙ୍କ ଭକ୍ତିରେ ଲୀନ। ପ୍ରାୟ ସପ୍ତାହେ ବ୍ୟାପୀ ଚାଲିବ ଉତ୍ସବ। ଭଗବାନ ଗଣେଶଙ୍କୁ ନେଇ ରହିଛି ଅନେକ ପୌରାଣିକ କାହାଣୀ। ତାଙ୍କର ଗୋଟିଏ କାହାଣୀ ମହାଭାରତ ସମୟ ସହିତ ଜଡ଼ିତ। ପଣ୍ଡିତ ଇନ୍ଦ୍ରମାନି ଘନସାଲଙ୍କ ଅନୁଯାୟୀ ଦେବଭୂମି ଉତ୍ତରାଖଣ୍ଡର ବ୍ୟାସ ଗୁମ୍ଫାରେ ମହର୍ଷି ବେଦବ୍ୟାସ ଶୁଣାଇଥିଲେ ମହାଭାରତର କାହାଣୀ। ତେବେ ଗଣେଶ ଭଗବାନ ଏହି କାହାଣୀକୁ ଲେଖିଥିଲେ ଗୋଟିଏ ଦାନ୍ତରେ। ଉତ୍ତରାଖଣ୍ଡର ମାଣା ଗାଁରେ ମହାଭାରତର କାହାଣୀ ଲେଖିଥିଲେ ଭଗବାନ ଗଣେଶ। ବ୍ୟାସ ଗୁମ୍ଫାରେ ଲେଖା ହୋଇଥିଲା ଏହି କାହାଣୀ। ପ୍ରସିଦ୍ଧ ବଦ୍ରୀନାଥ ଧାମଠାରୁ ପ୍ରାୟ 5 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏଠାରେ ବ୍ୟାସପୋଥି ନାମକ ସ୍ଥାନରେ ରହିଛି ଦୁଇଟି ଗୁମ୍ଫା। ଗୋଟିଏ ଗୁମ୍ଫା ବ୍ୟାସ ଗୁମ୍ଫା ହୋଇଥିବା ବେଳେ ଅନ୍ୟଟି ଗଣେଶ ଗୁମ୍ଫା ନାମରେ ଜଣାଶୁଣା। ଏହି ଗୁମ୍ଫାରେ ବ୍ୟାସଦେବ ରଚନା କରିଥିଲେ ଅନେକ ପୁରାଣ। ବ୍ୟାସ ଗୁମ୍ଫାରେ ମହର୍ଷି ବେଦବ୍ୟାସଙ୍କ ମନ୍ଦିର ନିର୍ମିତ ହୋଇଥିବା ବେଳେ ଗଣେଶ ଗୁମ୍ଫାରେ ଭଗବାନ ଶ୍ରୀ ଗଣେଶଙ୍କ ପ୍ରତିମା ସ୍ଥାପିତ ହୋଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଭଗବାନ ଗଣେଶ ଏବଂ ମହର୍ଷି ବେଦବ୍ୟାସଙ୍କ ଦର୍ଶନ ଲାଗି ଧାଇଁ ଆସନ୍ତି। ପୌରାଣିକ କାହାଣୀ କହେ, ମହାଭାରତର କାହାଣୀ ଲେଖିବା ପାଇଁ ମହର୍ଷି ବେଦବ୍ୟାସ ଭଗବାନ ଗଣେଶଙ୍କୁ କରିଥିଲେ ସ୍ମରଣ। ସେ ଗଣେଶଙ୍କୁ ମହାଭାରତ ଲେଖିବାକୁ କରିଥିଲେ ଅନୁରୋଧ, ଆଉ ଭଗବାନ ଗଣେଶ ତାଙ୍କ ଅନୁରୋଧକୁ କରିଥିଲେ ଗ୍ରହଣ। ମହାଭାରତର ରଚନା ବେଳେ ଗଣେଶ ଭଗବାନ ମହର୍ଷି ବେଦବ୍ୟାସଙ୍କ ଆଗରେ ଏକ ସର୍ତ୍ତ ରଖିଥିଲେ। ଗଣେଶ ବେଦବ୍ୟାସଙ୍କୁ କହିଥିଲେ ଯେ ମହାଭାରତର କାହାଣୀ ଡାକିବା ସମୟରେ କେଉଁଠି ନ ଅଟକି ଅନବରତ କହି ଚାଲିବେ। ଯେଉଁଠି ସେ ରହିଯିବେ, ଗଣେଶ ସେଇଠି ଲେଖା ରଖିଦେବେ ବୋଲି କହିଥିଲେ। ଏହାପରେ ମହର୍ଷି ବେଦବ୍ୟାସ ମଧ୍ୟ ଗଣେଶଙ୍କ ସହିତ ଏକ ସର୍ତ୍ତ ରଖିଥିଲେ ଯେ କୌଣସି ବାକ୍ୟକୁ ନ ବୁଝି ସେ ଏହାକୁ ଲେଖିବେ ନାହିଁ। ଏହାପରେ ଲେଖା ହୋଇଥିଲା ମହାଭାରତ। Bureau report, Pramay news 7.com।